ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି welcome back to my channel. ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ମୋର ଆମେରିକାର ଘର। ଆସନ୍ତୁ, ଏଇଟା ହେଲା ଏଣ୍ଟ୍ରି we. ଏଇଠି ମୁଁ ଗୋଟେ ତୁଳସୀ ଗଛ ଲଗେଇଛି ଆଉ ଏଇଟା ଗୋଟେ ସକୁଲେଣ୍ଟ ପ୍ଲାଣ୍ଟ। ଠିକ୍ କରିବା। ଏଇଠି ମୁଁ ସାଇ ଏଣ୍ଟ୍ରିର ଠିକ୍ ଜଷ୍ଟ ପଶୁ ପଶୁ ସାଇବାବାଙ୍କ ଦର୍ଶନ କରିବେ। ମୁଁ ସାଇବାବାଙ୍କୁ ବହୁତ ମାନେ, ତ ରଖିଛି ତାଙ୍କ ଫଟୋ। ଏଇଟା ଜଷ୍ଟ ବାହାରଟା, ଘର ବାହାର, ଜଷ୍ଟ ଏକ୍ଜାକ୍ଟଲି ସେମ୍ ଘର ଜଷ୍ଟ ଆମର ଫ୍ରଣ୍ଟରେ। ଆସନ୍ତୁ, ବାକି ଘର ସବୁ ଦେଖେଇବି। ଏଠି ତଳ ଫ୍ଲୋରଟାରେ, ଏଇଟା ଦୁଇଟା ଫ୍ଲୋର୍ ଘର। ତଳ ଫ୍ଲୋରଟାରେ ଏଠି ଗୋଟେ ରୁମ୍ ଅଛି। ଏଇଟା ଗେଷ୍ଟ ବେଡ଼ରୁମ୍, ମାନେ କେତେବେଳେ ଆସିଲେ ଏଠି ରୁହନ୍ତି ସାଙ୍ଗମାନେ। ଏଇଟା ଗୋଟେ ରୁମ୍। ଆଉ ଏଇଟା ପରେ ଏଠି ଏଇ ତଳ ରୁମ୍ରେ ଗୋଟେ ବାଥରୁମ୍ ବି ଅଛି ପାଖରେ। ଏଇଟା ଗୋଟେ ବାଥରୁମ୍। ଆଉ ଏଇଟା ଗୋଟେ ଚାନ୍ଦୁଆରୁ ଆଣିଥିଲି, ଚାନ୍ଦୁଆ ପୁରୀରୁ ଆଣିଥିଲି, ଏଠି ରଖିଛି, ଲଗେଇଛି। ଆମ ଓଡ଼ିଆ ଲୋକଙ୍କର ସଂସ୍କୃତି ପରମ୍ପରା। କିନ୍ତୁ ଏଇଠି ରଖିଛି ଠାକୁର, ସବୁଦିନ ପୂଜା କରେ। ସବୁ ପ୍ରକାର ଠାକୁର ରଖିଛି। ଆମର ମା ଦୁର୍ଗାଙ୍କୁ ବହୁତ ମାନେ। ଏଠି ରାଧାକୃଷ୍ଣ। ଏଠି ଦେଖନ୍ତୁ, ସାଇବାବାଙ୍କ ଫଟୋ ରଖିଛି, ବାଲଗୋପାଳ, ସତ୍ୟନାରାୟଣ। ଏଠି ଆମର ଆମ ଗ୍ରାମ ଦେବତୀଙ୍କ ଫଟୋ ରଖିଛି, ମା ବୁଢ଼ୀ ବିଳାସିନୀଙ୍କର, ସନ୍ତୋଷୀ ମା, ତାରିଣୀ ମା, ସାଇବାବା। ଦେଖନ୍ତୁ। ଏଠି ବୁଦ୍ଧଙ୍କୁ ରଖିଛି ଟିକେ ସଜେଇକି, ଦେଖନ୍ତୁ। ଏଇଟା ହେଲା ଆଇଲ୍ୟାଣ୍ଡଟା। ଏଠି ଆକୁ କୁହନ୍ତି island, kind of dining area ଭଳିଆ। ବାର ଷ୍ଟୁଲ୍ ପଡ଼ିଛି ସବୁ। ଏଠି ସମସ୍ତେ ବ୍ରେକଫାଷ୍ଟ କରନ୍ତି। ଏଇଟା ମୋର କିଚେନ୍। ଏଇଠି ସବୁ ମସଲା ମସଲି ରଖିଛି, ହର୍ବସ୍ ବି। ଏଇଟା ଦେଖନ୍ତୁ, ଗ୍ୟାସ୍, ଚାରିଟା ଚୁଲା ବାଲା। ଆଉ ତଳେ ଏଠି ଅଛି ଓଭେନଟା। ଏଇଟା ହେଲା ଆମର ଡିଶ୍ ୱାସର୍, ବାସନ ମଜା ମେସିନ୍। ଦେଖନ୍ତୁ, ଆ ଭିତରେ ସଜେଇକି ସବୁ ବାସନ ରଖିଦେବେ। ତାର ମାଜିବା ପାଇଁ ବି ଗୋଟେ ଟ୍ୟାବଲେଟ୍ ମିଳୁଛି, ସେଟା ପକେଇଦେଲେ ଏଇଟା ଭଲକି ବାସନ ସଫା ହେଇଯିବ ଘଣ୍ଟେ ଭିତରେ। ଏଇଟା ସିଙ୍କଟା ଦେଖନ୍ତୁ। ଏଇଟା ହେଲା ଦେଖନ୍ତୁ ହଟ୍ ୱାଟର୍ ମେକର୍। ସବୁବେଳେ ପାଖାପାଖି 4.5 litre, sorry, 5.3 ଲିଟରର ହଟ୍ ୱାଟରଟା। ମୁଁ ଟିକେ ୱାର୍ମ ୱାଟର୍ ପିଇବାକୁ ପସନ୍ଦ କରେ। ମୋ ଦାନ୍ତ ବହୁତ ସେନ୍ସିଟିଭ୍, ଥଣ୍ଡା ପାଣି ପିଇପାରେନି। ତ ଏଇଟା ପୁରା ସବୁବେଳେ ବଏଲ୍ ହେଇକି ଥାଏ। ଆପଣଙ୍କୁ ଯେତିକି ରିକ୍ୱାୟାର ସେତିକି, ବହୁତ ଗରମ ଥିଲେ ଦରକାର ହେଲେ ଗରମ ପାଣି ପିଇପାରିବେ, ନହେଲେ ମିଶେଇକି ପିଇବେ। ଏଠି ରଖିଛି। ଆଉ ଏଇଟା ହେଲା ଛୋଟ ଓଭେନଟା। ବଡ଼ ଓଭେନଟା ସବୁବେଳେ ନ ଲଗେଇକି ଯଦି ଅଳ୍ପ କିଛି ଦରକାର ହେଉଛି, ତ ମୁଁ ଏଇଟା କନଭେନସନ୍ ଓଭେନଟା। ଏଇଟା ହେଉଛି ଏୟାର ଫ୍ରାୟର୍। ଏଇଟା ଜୁସରଟା ଏଠି ରଖିଛି। ସବୁଦିନ ପ୍ରାୟ ଆମେ ଜୁସ୍ ପିଉ, ତ ଏଇଟା ବହୁତ ଇଜି ହୁଏ। ଜଷ୍ଟ ସବୁ ଫଳ କାଟିକି ପକାଇଦେଲେ ତାର ଫାଇବର ସବୁ ଗୋଟେ ପଟେ ବାହାରିଯିବ ଖଦଡ଼ା, ଆଉ ପୁରା ଜୁସ୍, ପାଣି ଭଳିଆ ଜୁସ୍ ଆଉ ଗୋଟେ ପଟେ ବାହାରିଯିବ। ତ ଏଇଟା ସେଇଟା। ଏଇଠି ମୋର ତିନିଟା ଫିସ୍ ରଖିଛି, ମୋ ପେଟ୍। ପାଖାପାଖି 6 ବର୍ଷ ହେଇଗଲାଣି ଏ ମାଛ ତିନି ଜଣଙ୍କୁ। ବହୁତ ସାନ, ଟିକେ ଟିକେ ଥିଲା ଆଣିଥିଲି। ଦେଖନ୍ତୁ, ମୋତେ ଦେଖିଲେ ମାନେ ସେମାନେ ପୁରା ଭାବିବେ ଖାଇବା ଦେବ ବୋଲି। ସେ ଆସିକି ସେଇଠି ହିଁ ଏମିତି, ଦେଖନ୍ତୁ କେମିତି ହେଉଛନ୍ତି। ଆଉ ବାଡ଼ି ତ ବାହାର ଅଲଗା ଏକ ଏପିସୋଡ଼ରେ ଦେଖେଇଥିଲି। ଏଇଟା ହେଲା ମୋର ଡାଇନିଂ ଟେବୁଲଟା, ଆଠ ଜଣ ବସିଲା ଭଳିଆ। ଦେଖନ୍ତୁ।
ଏଇଠି ମୋ ସାନ ଝିଅ ବସିଛି, ଏବେ ଜଷ୍ଟ ତାର ଲଞ୍ଚ ସରିଲା। ଏଇଟା ହେଲା ଲିଭିଂ ଏରିଆଟା। ଏଇଠି ଦେଖନ୍ତୁ। ଟିଭି ରଖିଛି। ବେଶୀ କିଛି ଜିନିଷ ରଖିନି, କାରଣ ଝିଅ ସାନ ଅଛି, ସବୁଥିରେ ଲାଗୁଛି ଆଉ ଟାଣିକି ପକାଇ ଦେଉଛି ସବୁ। ଆସନ୍ତୁ, ଦେଖେଇବି ଏବେ ଉପର ଫ୍ଲୋର୍। ଚାଲନ୍ତୁ। ଏଠି ତ ସବୁ କାଠ ଘର ଆଉ ଉପରେ କାର୍ପେଟ୍, ତଳଟା ହାର୍ଡ଼ଉଡ଼ ଫ୍ଲୋର୍। ଏଟାକୁ ଲଫ୍ଟ କହୁଛନ୍ତି। ଏଠି ବି ଗୋଟେ ସୋଫା ରଖିଛି। ଆଉ ଏଇଠି ଦେଖନ୍ତୁ ଗୋଟେ ମସାଜ ଚେୟାର। ଦେହ ହାତ ବିନ୍ଧୁଥିଲେ ବସି ପଡ଼ିଲେ 10 ମିନିଟ୍ ପୁରା ସବୁ ମସାଜ କରିଦେବ। ଏଇଠି ମୁଁ ବସିକି ମୋର କମ୍ପ୍ୟୁଟର କାମ କରେ ଯେତେବେଳେ। ଏଇଟା ମୋ ଟେବୁଲଟା। ମୋ ହଜବେଣ୍ଡ ବି କରନ୍ତି, ଝିଅ ବି କେତେବେଳେ କେତେବେଳେ ବସି ପଡ଼େ। ଏଇଠି ବି ଗୋଟେ ଟିଭି ରଖିଛି। ଆସନ୍ତୁ, ତାପରେ ଲଫ୍ଟର ରାଇଟ୍ରେ ଏଇଟା ହେଲା ମାଷ୍ଟର ବେଡ଼ରୁମ୍। ଲାଇଟ୍ଟା ଅନ୍ କଲି। କିନ୍ତୁ ଏଇଟା ମାଷ୍ଟର ବେଡ଼ରୁମ୍। ଏଇଟା ଝିଅର କ୍ରିବ୍। ଏଇଟା ବାଥ୍ ଟବ୍ଟା। ଏଇଠି ସବୁ ଏଇଟା ମାଷ୍ଟର ରୁମ୍ ବା ବେଡ଼ରୁମ୍ କ୍ଲୋଜେଟ୍ଟା। ମୋ ହିଁ ଡ୍ରେସ୍ ସବୁ ଦେଖନ୍ତୁ। ଏଠି ସବୁ ମ୍ୟାଚିଂ ବ୍ୟାଗ୍ ସବୁ ରଖିଛି। ଏଠି ସବୁ ବକ୍ସ ଡେଲି ୟୁଜ୍ ଡ୍ରେସ୍। ଏଠି ସବୁ ଜିନ୍ସ। ମୋର 90% ଜାଗା ମୋରି କପଡ଼ାରେ ହିଁ ରହିଛି ଆଉ ହଜବେଣ୍ଡଙ୍କର ବହୁତ ଛୋଟ ଏରିଆ। ଏଠି ସବୁ ଇଣ୍ଡିଆନ୍ ୱେର୍ ରଖିଛି। ଶାଢ଼ୀ ସବୁ ବ୍ୟାଗ୍ରେ ପୂରେଇକି ରଖିଦେଇଛି, ବେଶୀ ୟୁଜ୍ ହେଉନି, ପୂଜା ପର୍ବରେ ହିଁ ପିନ୍ଧେ ମୁଁ। ଏଇଠି ମାଷ୍ଟର ବେଡ଼ରୁମ୍ରେ ବି ଏଇଟା ଷ୍ଟାଣ୍ଡିଂ ବାର୍ଟା, ଏଇଟା ଟପ୍ଟା। ଆଉ ଏଇଠି ବି ଗୋଟେ ଦେଇଛି ବାଥରୁମ୍, ଲାଇକ୍ ଟଏଲେଟ୍। ଦେଖେଇବି। ଏଇଟା ହେଲା ଗୋଟେ ଶୋ ପିସ୍ ଏରିଆ, ଲାଇକ୍ ସବୁ ମୁଁ ଯେଉଁ ଯେଉଁ ଜାଗା ବୁଲିବାକୁ ଯାଇଛି, ଏଠି ସବୁ ତାର ସୋଭିନିୟର ରଖିଛି, ମ୍ୟାଗ୍ନେଟ୍। ଏଇଟା ମୋ ବଡ଼ ଝିଅ ପରି, ତାକୁ ଏବେ 10 ବର୍ଷ ହେବ। ଆଉ ଇଏ ମୋ ସାନ ଝିଅ ଖୁସି, she will turn 2 this June. ଏଇଠି ସବୁ ଏଇଟା ପରୀର ବାଥରୁମ୍, ସବୁ ପିଙ୍କ ପିଙ୍କ ପିଙ୍କ। ଏଇଟା ପରୀର ବେଡ଼ରୁମ୍। ଆସନ୍ତୁ ଦେଖେ। ତାକୁ ସୋଲାର ସିଷ୍ଟମ୍ ବହୁତ ପସନ୍ଦ, ତ ସେଥିପାଇଁ ତାର ବେଡ଼ସିଟ୍, ପିଲୋଜ୍ ସବୁ କଭର୍ ତାର ସୋଲାର ସିଷ୍ଟମ୍ ଥିମ୍। ଏଇଟା ତା ଟେବୁଲ୍, ଏଇଠି ସେ ପଢ଼ାପଢ଼ି କରେ। ପାଣ୍ଡେମିକ୍ରେ ସ୍କୁଲ ଯାଉନଥିଲା ଯେଉଁ, ଏଇଠି ବସି ତାର ସବୁ କ୍ଲାସ୍ ଆଟେଣ୍ଡ କରେ। ଏବେ ବି କିଛି କ୍ଲାସ୍ ଅନଲାଇନ୍ ଚାଲିଛି, ଆହୁରି ସେ କରୁଛି। ଏଇଟା ପରୀର କ୍ଲୋଜେଟ୍। ପରୀର ବି ମାମା ଭଳିଆ ବହୁତ ଡ୍ରେସ୍। ଏଇଟା ପରୀର ପିଆନୋ। ପିଆନୋ ବି ଅନଲାଇନ୍ ଶିଖୁଛି। ଏଇଟା ପରୀର ରୁମ୍ର ଆଉଟସାଇଡ଼୍ ଭ୍ୟୁ। ଏଇଠି ଗୋଟେ ଏୟାର ପ୍ୟୁରିଫାୟର ରଖିଛି। ଏଇଟା ଗୋଟେ ଲାଇଟ୍, ନାଇଟ୍ ଲାଇଟ୍। ଆସନ୍ତୁ, ଏବେ ଦେଖେଇବି ଖୁସିର ରୁମ୍, ମୋ ସାନ ଝିଅ ରୁମ୍। ତା ରୁମ୍ ବେଶୀ କିଛି କରିନି। ଏଇଟା ତା ଟୟ ରୁମ୍, ଏଇଠି ବସି ସେ ଖେଳେ, ଦେଖନ୍ତୁ। ଆଉ ଏଇଠି ସବୁ ପୋଷ୍ଟର ଲଗେଇ ଦେଇଛି, ତାକୁ ଇଜି ହେବ ଶିଖିବାକୁ। ସକାଳୁ ସବୁବେଳେ ମର୍ଣ୍ଣିଂ ସକାଳ ଟାଇମ୍ କଲେ 30 ମିନିଟ୍ସ ତାକୁ ସବୁ alphabets, week, days of the week, month of the year, colour ଏସବୁ ଅଛି, opposites, number 1 to 100, animals, body parts, season ଏଠି ସବୁ ରଖିଛି। ମ୍ୟାପ୍ ବି ରଖିଛି।
ବଟ୍ ସ୍ଲୋଲି ସ୍ଲୋଲି ସେସବୁ ଯେଉଁଥିରେ ଇଣ୍ଟରେଷ୍ଟ ଦେଉଛି, ସେଇଟା ହିଁ ଶିଖଉଛି ମୁଁ, ବେଶୀ ଫୋର୍ସ କରୁନି, ଛୋଟ ଛୁଆଟେ। ଏଇଟା ତାର ସବୁ ଟଏସ୍। ଏଇଠି ତାର ବୁକ୍ସ ସବୁ। ଆସନ୍ତୁ ଦେଖିବି ଆମ ଛୋଟ ଲାଇବ୍ରେରୀଟା। ପରି ବୁକ୍ ପଢ଼ିବାକୁ ବହୁତ ଭଲ ପାଏ, ତ ଏଇଟା ହେଉଛି ପରୀର ଲାଇବ୍ରେରୀ ରଖିଛି। ଛୋଟ ହେଇଥିଲା, ତାକୁ ପଚାରିଲେ କ'ଣ ନେବୁ, କେବେ ବି କହିବନି ଟୟ ନେବି, ସବୁବେଳେ କହିବ "I want books, mama." So ସେଥିପାଇଁ ତାର ବହୁତ ହି ବୁକ୍ ହେଇଯାଇଛି। ଏବେ ସାନ ଝିଅର କାମରେ ଆସିବ। ଏଇଟା ହେଲା ଖୁସିର ରୁମ୍। ଏବେ ଆସନ୍ତୁ ଦେଖେଇବି ୱାସର ଡ୍ରାୟର ରୁମ୍। ଏଇଟା ୱାସର ଡ୍ରାୟର ରୁମ୍ ଏଠି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ରହୁଛି, ପୁଣି ଆସିବି ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।